ଯୋଡ଼ା ଥାନା NH 520 କଣ୍ଡରା ନିକଟରେ ଅଜଣା ଟ୍ରକ୍ ଚାପାରେ ଯୁବକ ମୃତ। ମୃତକ କଣ୍ଡରା ଗାଁର ମନୋଜ ନାୟକ। ଗତ ରାତି ପ୍ରାୟ 9:30 ସମୟରେ ଏହି ଦୁର୍ଘଟଣା ଘଟିଥିଲା। ହମ୍ପସ ନିର୍ମାଣ ସହ କ୍ଷତିପୂରଣ ଦାବି କରି ଉତ୍ତ୍ୟକ୍ତ ଲୋକେ ଘଟଣାସ୍ଥଳରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପ୍ରାୟ 5 ଘଣ୍ଟା ଧରି ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ବିଶେଷ କରି ବସ୍ ଯାତ୍ରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ବଡ଼ବିଲ ଏସ୍ଡିପିଓ, ଆଡିସନାଲ ତହସିଲଦାର, ଯୋଡ଼ା ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିବା ପରେ ରାସ୍ତା ଅବରୋଧ ହଟିଥିଲା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।